ରାଜ୍ୟରେ ଚାଲିଥିବା ଶିଶୁ ଅପହରଣ ଘଟଣାର ବିରୋଧରେ ତଥା ପରୀ ହତ୍ୟାକାରୀଙ୍କୁ ଧରାଯିବା ଦାବିରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ଜିଲ୍ଲାର ସମସ୍ତ ବ୍ଲକରୁ ନେତା ଓ କର୍ମୀମାନେ ଉପସ୍ଥିତ ରହି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ବର୍ଷିଥିଲେ। ଶେଷରେ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସେ ଆଉ କେହି ନୁହନ୍ତି, ଜିଲ୍ଲାର ଯୁବ ଶକ୍ତିର ମାନସ, ଆମର ନୂତନ ଜିଲ୍ଲା ସଭାପତି, ଜିଲ୍ଲାର ଏମପି ମହୋଦୟ, କଂଗ୍ରେସ ଦଳର ମଧୁମିତା, ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଦିଗ ବାବୁ, ଭଦ୍ରକ ଜିଲ୍ଲାର ଯୁବ ମାନସ ପ୍ରତୀକ ନବୀନ ବାବୁ ଉପସ୍ଥିତ। ଆଜି ଭାରତବର୍ଷ ନୁହେଁ, ସାରା ଓଡ଼ିଶାର ଜନସାଧାରଣ ଭୋଗ କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଯାହା ବି ଚିନ୍ତା କରନ୍ତୁ, କଂଗ୍ରେସ ଦଳ
ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ଦେବାରେ ପୋଲିସ ବିଫଳ ହେଇଛି। ଦଳ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସାକୁ ବିଶ୍ୱାସ କରି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ତାହେଲେ କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଚୁପ୍ ହୋଇ ରହିପାରିବ ନାହିଁ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ଆସିଥିଲା। ଆଜି ଆପଣମାନେ ତାଙ୍କୁ ପଚାରନ୍ତୁ, ସେ କଣ କରୁଛନ୍ତି? ଆଜି କଣ ବର୍ଡରରେ ସୀମାରେ ମୃତ୍ୟୁ ହଟି ଯାଇଛି? ଆଜି କଣ ସୀମାରେ ମୃତ୍ୟୁ ଘଟୁନାହିଁ? ଆଜି କଣ ଝୋଲା ଧରି ଆପଣ ଯେତେବେଳେ ଯାଉଛନ୍ତି, ଚିନ୍ତା କରନ୍ତୁ, କୌଣସି ମାର୍କେଟର ପରିବା ଆଜି 70, 60, 80 ଟଙ୍କା ତଳେ ନାହିଁ। ସାରା ଓଡ଼ିଶାରେ ଦେଖନ୍ତୁ କିମ୍ବା ଭାରତବର୍ଷରେ ଦେଖନ୍ତୁ, ଆଜି ପ୍ରତ୍ୟେକ ଦିନ ଶିଶୁ ଛୁଆର ମୃତ୍ୟୁ।
ର ର ର ର ର, ଟିକେ ର।
ଯଦି ଆପଣଙ୍କ ନିକଟରେ ସେ ଦକ୍ଷତା ନାହିଁ, ଆପଣ ଗୃହ ବିଭାଗର ଦାୟିତ୍ୱ ନିଅନ୍ତୁ।
ହଁ, ନେଇଯାଅ।
କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ହେ ସରକାର!
ଭଦ୍ରକ ନଗର କଂଗ୍ରେସର ପ୍ରାକ୍ତନ ସଭାପତି।
आज के जलसा को परिचालन करने के लिए जनाब लोकसभा के नेत्री मधुमिता सेठी जी और हमारे जिला कांग्रेस के सभापति सुब्रत।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।